ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ମହାପ୍ରଭୁଙ୍କର ଆଜି ରସଗୋଲା ଭୋଗ ମହାରାଣୀକି ଆଜି ସବୁ ସମର୍ପଣ କରିବାର ଯେଉଁ ବିଧି ନୀଳାଦ୍ରି ବିଜେ ରହିଛି, ତାହା ଆଜି ସମ୍ପନ୍ନ ହେଇଛି ଆମ ରାଧାବଲ୍ଲଭ ମଠ ପରିସର ଭିତରେ। ଆମେ ବର୍ତ୍ତମାନ ସମର୍ପଣ କରିଛୁ ମହାପ୍ରଭୁଙ୍କୁ। ମହାପ୍ରଭୁ ମାଆଙ୍କୁ ସମର୍ପଣ କରି ଆଜି ତାଙ୍କର ମାନଭଞ୍ଜନ କରିବେ ନିଶ୍ଚିତ। ତେଣୁ ଆଜିର ଏହି ପରମ୍ପରା ଦୀର୍ଘ ଦିନରୁ ରହିଆସିଛି, ଯାହାକି ଯେଉଁ ପରମ୍ପରା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରସଗୋଲାର ରହିଛି, ସେହି ପରମ୍ପରା ଆଧାରରେ ଆଜି ରସଗୋଲା ଓଡ଼ିଶାର ବୋଲି ଆଜି ତା ମାନ୍ୟତା ପ୍ରାପ୍ତ ହୋଇପାରିଲା। ତେଣୁ ଜଗନ୍ନାଥ ଅନାଦିକାଳରୁ ରହିଛନ୍ତି, ରସଗୋଲା ମଧ୍ୟ ଅନାଦିକାଳରୁ ରହିଛନ୍ତି, ଯାହାର ପ୍ରମାଣ ଆଜି ତା ନିଶ୍ଚିତ ପ୍ରମାଣିତ ହେଇଛି। ରସଗୋଲା ହେଉଛି ଗୋଟେ ସ୍ୱାଦିଷ୍ଟ ଜିନିଷ, ଯାହାକି ଓଡ଼ିଶାର ଏକ ଅମୂଲ୍ୟ ମିଠା ଗୋଟେ। ତେଣୁ ତାକୁ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକି ସମର୍ପଣ କରି ତାଙ୍କର ମାନଭଞ୍ଜନ କରିଥାନ୍ତି ଯେ ମହାଲକ୍ଷ୍ମୀ ଯେଉଁ ମହାପ୍ରଭୁ ଯେଉଁ ମାଆଙ୍କୁ ନ ନେଇ ଯାଇଥିଲେ ରଥଯାତ୍ରାରେ, ତେଣୁ ମା ଆଜି ଅଭିମାନ କରିଥିବାରୁ ତାଙ୍କର ଅଭିମାନକୁ ଭଙ୍ଗନ କରିବା ଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ସେହି ଆଧାରରେ ଆଜି ରସଗୋଲା ଭୋଗ ପ୍ରଦାନ କରୁଛେ ଏବଂ ମାଆଙ୍କର ଅଭିମାନ ଦୂର ହେଉ ଏବଂ ମହାପ୍ରଭୁ ପୁନର୍ବାର ପୁଣି ସେ ନୀଳାଦ୍ରି ବିଜେ ରତ୍ନ ସିଂହାସନରେ ବିରାଜିତ ହୁଅନ୍ତୁ, ତାହା ହିଁ ଆମର ସମସ୍ତଙ୍କର ମହାପ୍ରଭୁଙ୍କ ପ୍ରତି କାମନା।